ପେସେଣ୍ଟକୁ ନେଇକି ଆସିଛୁ। ଆଜି କେମୋ ଡେଟ୍ ଅଛି। ଆଉ ଆକ୍ଚୁଆଲି କହିବାକୁ ଗଲେ ଆଜି କେମୋ କ୍ୟାନସର ଯାହାକୁ ହେଇଛି, ଆପଣ ଜାଣିଥିବେ ଯେ କ୍ୟାନସରଟା କେମିତି ମାନେ ଆପଣଙ୍କ ରୋଗ ସେଟା। ଆପଣଙ୍କର ଯଦି କେମୋ ଠିକ ସମୟ ନ ଦିଆଯାଏ, ଲେଟ୍ ହୁଏ, ସେ ସ୍ପ୍ରେଡ୍ ହେବ, ଇଏ ହେବ, ଆପଣ ଭଲକି ଜାଣିଛନ୍ତି। ତେଣୁ ଆମେ ଆଜିକା ଡେଟ୍ରେ ଆପଣଙ୍କର ସିକ୍ୟୁରିଟି ଭାଇମାନେ ତାଙ୍କର କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି, ଆମେ ତ ସେ ବିଷୟରେ ଜାଣିନୁ। ତାଙ୍କର ଉପର ଅଧିକାରୀ ଅଛନ୍ତି, ସେଟା ତାଙ୍କ ବିଚାରକୁ ନେଇକି ତାଙ୍କର ଇଏ କରିବେ। କିନ୍ତୁ ଆମର ଯଦି ଆଜି କେମୋ ନ ହେଇପାରିବ, କ୍ୟାନସର ପେସେଣ୍ଟର କ'ଣ ହେବ, କ'ଣ ସେଥିଲାଗି।
ସିକ୍ୟୁରିଟି ଷ୍ଟ୍ରାଇକରେ ଆପଣଙ୍କ କେମୋ ନ ହବାରେ ସମ୍ପର୍କ କଣ?
ଦେଖନ୍ତୁ, ଆମେ ଗଲାକୁ ଗେଟ୍ ତାଲା ପଡ଼ିଛି, ଆପଣଙ୍କର ଡକ୍ଟର ଆସିଛନ୍ତି, ତାପରେ ନର୍ସ ଇଏ ମାନେ ଆସିଛନ୍ତି। ଗେଟ୍ ନ ଖୋଲା ହେବା ଫଳରେ ଆମେ ସେଠି ଅପେକ୍ଷା କରି ରହିଛୁ, ଲାଇନରେ ରହିଛୁ। ଆମର 7:30 ବେଳକୁ କାଉଣ୍ଟର ଖୋଲେ, ଏବେ ସୁଦ୍ଧା ବି କାଉଣ୍ଟର ଖୋଲା ହେଇପାରିନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆଜି ଯେଭଳିଆ ଯେ ହିସାବରେ ଆମର ଯୋଉ ଭାଇମାନେ ଆସୁଛନ୍ତି, ଅଲଗା ମୋ ଛଡ଼ା ଅଲଗା ଲୋକ ବି ଆସିଛନ୍ତି। ମୁଁ ଯେମିତି ଜଣକୁ ପେସେଣ୍ଟକୁ ନେଇକି ଆସିଛି, ଆଉ ଭାଇମାନେ ବି କିଏ ପେସେଣ୍ଟକୁ ନେଇକି ଆସିଛନ୍ତି ନା। ତେଣୁ ମୁଁ ଚାହୁଁଛି ଯେମିତି ଆଜି ସେମାନେ କ୍ୟାନସର କେମୋଟା ଯେମିତି ମାନେ ସକ୍ସେସଫୁଲି କେମୋ ଦିଆଯାଉ ତାଙ୍କୁ। ଆଉ ସେମାନେ ଯାହାର କିଏ ସିରିୟସ୍ ପେସେଣ୍ଟ ବି ଅଛନ୍ତି, କିଏ ଇଏ ବି ଅଛନ୍ତି, ତେଣୁ କେମୋଟା ହେଇସାରିଲା ପରେ ସେମାନେ ଯାହାହେଲେ ବି ତାଙ୍କର କୌଣସି ରୋଗରୁ ମାନେ ଟିକେ ଇଏ ହେଇପାରିବେ, ବୁଝିପାରିଲେ ନା?